ଅନାବଶ୍ୟକରୁ ଆବଶ୍ୟକ, ଅଦରକାରୀରୁ ସୁନ୍ଦର କଳାକୃତି। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନର ଶିଳ୍ପ ପାର୍କରେ ସ୍ଥାନ ପାଇଛି ଆଉ ଏକ ପ୍ରତିକୃତି। ପୂର୍ବରୁ ଅଦରକାରୀ ଲୁହାରେ ଜିରାଫ, ସିଂହ, ରୋବୋଟ ତିଆରି କରିଥିବା ବେଳେ ଏବେ ସ୍ୱଚ୍ଛତା ଦିବସରେ ନେଇଛନ୍ତି ନିଆରା ପଦକ୍ଷେପ। ଅଦରକାରୀ ପ୍ଲାଷ୍ଟିକ ବୋତଲରେ ଛାତ୍ରଛାତ୍ରୀ ତିଆରି କରିଛନ୍ତି ବିଶାଳ ହାତୀ। 35,000ରୁ ଅଧିକ ଅଦରକାରୀ ପିଇବା ପାଣି ବୋତଲ ସଂଗ୍ରହ କରି 23 ଫୁଟର ଏହି ବିରାଟକାୟ ହାତୀ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ବଢ଼ିଛି ଉତ୍କଣ୍ଠା।
ଆମକୁ ସପ୍ତାହେ ଖଣ୍ଡେ ଲାଗିଛି ଏବଂ ଆମେ ଏଇଥିରେ ବହୁତ ପରିଶ୍ରମ କରିଛୁ। ଆର ପ୍ରଥମେ ଆମେ ରଙ୍ଗତୋଳି ମାଧ୍ୟମରେ ଆମେ ଷ୍ଟ୍ରକ୍ଚର ବନେଇଲୁ। ଷ୍ଟ୍ରକ୍ଚର ବନେଇକି ଆମର ଜାଲି ମାଧ୍ୟମରେ ଆବଦ୍ଧ କରିକି ତାପରେ ବଟଲ ଆମେ ଖଞ୍ଜେଇଲୁ। ଏଇଟା ବ୍ରହ୍ମପୁର ସାରା କୋଣ ଅନୁକୋଣରୁ ବଟଲ ସଂଗ୍ରହ କରି ଲଗେଇଛୁ।
ପ୍ରିନ୍ସିପାଲ ସାର୍ଙ୍କ ଅନୁମତିରେ ଆମେ ବହୁତ ସ୍ଥାନରୁ ପ୍ଲାଷ୍ଟିକ ବୋତଲ, ଅଦରକାରୀ ପ୍ଲାଷ୍ଟିକ ବୋତଲ ସବୁ ସଂଗ୍ରହ କରି ଏ ହାତୀ ମଧ୍ୟରେ ଦେଇଛୁ। ଏଥିରେ ପାଖାପାଖି 12ଟି ଟ୍ରେଡ଼ର ପିଲା ଏଙ୍ଗେଜ୍ ଅଛନ୍ତି।
ଏଇଟା ପ୍ରାୟ 23 ଫୁଟର ହାତୀ ଦେଖିପାରୁଥିବେ। ଏଥିରେ ପ୍ରାୟ 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ୟୁଜ୍ କରାଯାଇଛି। ଏହା ଆମ ପ୍ରିନ୍ସିପାଲ ସାର୍ଙ୍କର ଅନୁରୋଧରେ ଏହା ତିଆରି କରାଯାଇଛି। ଏଥିରେ ବିଭିନ୍ନ fitter trade, electrician trade, agriculture trade, welder trade ପିଲାମାନେ ମିଶିକି ଏହା ତିଆରି କରିଛନ୍ତି।
ସହରର ବିଭିନ୍ନ ସ୍ଥାନରୁ ଅଦରକାରୀ ବୋତଲଗୁଡ଼ିକୁ ସଂଗ୍ରହ କରି ସଫାସୁତୁରା କରିବା ପରେ ଏହି ହାତୀକୁ ତିଆରି କରାଯାଇଛି। ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ବିଶାଳ ହାତୀକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ମେୟର ସଂଘମିତ୍ରା ଦଳାଇ। ଏପରି କଳାକୃତି ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶର ପରାକାଷ୍ଠା ଦେଖାଇଥିବା କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ।
ଆମେ ଆଇଟିଆଇରେ ବ୍ରହ୍ମପୁର ପ୍ରତ୍ୟେକ ଜିନିଷ ଆମେ ୱେଷ୍ଟ ଟୁ ୱେଲ୍ଥ କନସେପ୍ଟ କରୁଛୁ। ଏଇଟା ପ୍ରଥମ ଥର ପାଇଁ ଆମର ଯେଉଁ ଆମେ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରି ସବୁ ଫୋପାଡ଼ି ଦେଉଛେ, ପ୍ଲାଷ୍ଟିକଟା ଯେହେତୁ ଆମର ପରିବେଶ ପାଇଁ ବହୁତ ଦୂଷିତ ହେଉଛି, ସେଇକୁ ଆଖି ଆଗରେ ରଖିକି ଆମର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଗୋଟେ ହାତୀ ଗୋଟେ ବନେଇଲୁ।
ଯେହେତୁ ଆମେ ସ୍କିଲ୍ ଡେଭଲପମେଣ୍ଟରେ କାମ କରୁଛୁ, ଆମର କାମ ହେଉଛି ପିଲାମାନଙ୍କୁ ୱେଲ୍ଡିଂ, ଟର୍ଣ୍ଣିଂ, ମେସିନିଂ ଶିଖାଇବା। ଆମେ ଆମ କଳାର ନୈପୁଣ୍ୟ ଦେଖେଇକି ଏ ବିରାଟ ବଡ଼ ହାତୀ ତିଆରି କଲୁ, ତା ଭିତରେ ଆକୁ ଭର୍ତ୍ତି କରିଦେଲୁ।
ସ୍ୱଚ୍ଛତା ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ, ଏହାକୁ ପ୍ରମାଣିତ କରିବା ସହ ଏହି ହାତୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।